ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭୁବନେଶ୍ୱର ଖବର। ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ପିଣ୍ଟୁ ନନ୍ଦଙ୍କ ବିୟୋଗ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରଖ୍ୟାତ ଅଭିନେତା ଏବଂ ବିଶିଷ୍ଟ ଅଭିନେତା ପିଣ୍ଟୁ ନନ୍ଦ ଆଜି ଆମ ଗହଣରେ ଆଉ ନାହାନ୍ତି। ବର୍ତ୍ତମାନ ପାଇଁ ପରଲୋକରେ ଅଭିନେତା ପିଣ୍ଟୁ ନନ୍ଦ। ଯାହା ଯାହା ଖବର ଆସୁଛି, ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଏବଂ ଆଗଧାଡ଼ିର ଜଣେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଆଜି ହାଇଦ୍ରାବାଦ ସ୍ଥିତ ଯଶୋଦା ନାମକ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିବା ସୂଚନା ମିଳିଛି। ସେ ଦୀର୍ଘଦିନ ଧରି ଲିଭର ସୋରିଆସିସ୍ ରୋଗରେ ଆକ୍ରାନ୍ତ ହୋଇ ସେଠାରେ ଚିକିତ୍ସିତ ହୋଇ ଆସୁଥିଲେ। ନିକଟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତରମାନେ ବହୁ ଯୋଜନା କରି ମଧ୍ୟ ବିଫଳ ହୋଇଥିଲେ। ପିଣ୍ଟୁଙ୍କ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 45 ବର୍ଷ ବୟସ ହୋଇଥିଲା। ସେ ତାଙ୍କର ଜୀବନକାଳ ମଧ୍ୟରେ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ରରେ ଖଳନାୟକ ଏବଂ ହାସ୍ୟ ଅଭିନେତା ସହିତ ବିଭିନ୍ନ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ମନୋରଞ୍ଜନ କରିବା ସହିତ ଖୁସି ବାଣ୍ଟି ଆସୁଥିଲେ। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଆସୋସିଏସନ୍ ପକ୍ଷରୁ ଯାହା ସୂଚନା ମିଳୁଛି, ତାଙ୍କର ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ବର୍ତ୍ତମାନ ପାଇଁ ବିୟୋଗ ହୋଇଯାଇଛି ଏବଂ ସେ ବର୍ତ୍ତମାନ ପାଇଁ ସେଇ ଯଶୋଦା ଘରୋଇ ହସ୍ପିଟାଲରେ ତାଙ୍କର ଡେଡ଼୍ ବଡ଼ିକୁ ରଖାଯାଇଛି ଏବଂ ଓଡ଼ିଶା ମଧ୍ୟ ଖୁବ୍ ଶୀଘ୍ର ଅଣାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ସୂଚନା ଆସୁଛି। ଓଡ଼ିଶା ଚଳଚ୍ଚିତ୍ର ଆସୋସିଏସନ୍ ପକ୍ଷରୁ ଯାହା ସୂଚନା ମିଳୁଛି, ପିଣ୍ଟୁ ନନ୍ଦଙ୍କର ବିୟୋଗ, ସେ ବର୍ତ୍ତମାନ ପାଇଁ ଏକ ଘରୋଇ ନର୍ସିଂହୋମରେ ହାଇଦ୍ରାବାଦରେ ମୃତ୍ୟୁବରଣ କରିଛନ୍ତି। ନମସ୍କାର। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ପିଣ୍ଟୁଙ୍କ ମୃତ୍ୟୁକୁ ନେଇ କ'ଣ କହୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଯୋଜକ ଏବଂ ଅଭିନେତାମାନେ।